ଆଜି ଭାରତରେ କୋଭିଡ ବଟିକା ନିଷ୍ପତ୍ତି। ଆଜି ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ। ଏହି ବୈଠକରେ ଭାରତରେ କୋଭିଡ ବଟିକା ମୋଲନୁପିରାଭିର ନେଇ ନିଷ୍ପତ୍ତି ହେବ। ମୋଲନୁପିରାଭିର ପିଲ୍କୁ ବ୍ରିଟେନ ଅନୁମତି ଦେଇଛି। ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରିବା ପରେ ଡିସିଜିଆଇ ଫାଇନାଲ ଅନୁମତି ଦେବେ। ଏହାକୁ ୟୁକେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ପ୍ରଦାନ କରିସାରିଛି। ଭାରତରେ ମଧ୍ୟ ଶୀଘ୍ର ମୋଲନୁପିରାଭିର ବଟିକାକୁ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିପାରେ। ଭାରତରେ ମୋଲନୁପିରାଭିର ପ୍ରସ୍ତୁତ କରୁଛି ସନ୍ ଫାର୍ମା। ଭାରତରେ କୋଭିଡ ବଟିକା ନିଷ୍ପତ୍ତି, ଏଥିପାଇଁ ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସୁଛି। ମୋଲନୁପିରାଭିର ନେଇ ନିଷ୍ପତ୍ତି ନିଆଯିବ। ପୂର୍ବରୁ ବ୍ରିଟେନ ଏହାକୁ ଅନୁମତି ଦେଇଛି ଏବଂ ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ ପରେ ଡିସିଜିଆଇ ଦେବେ ଫାଇନାଲ ଅନୁମତି। ବିସ୍ତୃତ ଭାବେ ଏ ସମ୍ପର୍କରେ ଆଲୋଚନା କରିବା। କ୍ରିଟିକାଲ କେୟାର ବିଶେଷଜ୍ଞ କିମ୍ସର ଡକ୍ଟର ହରିଶ ଚୌଧୁରୀ ଆମ ସହିତ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଡକ୍ଟର ଚୌଧୁରୀ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ଆଜି ସବଜେକ୍ଟ ଏକ୍ସପର୍ଟ କମିଟି ବୈଠକ ବସୁଛି ଏବଂ ମୋଲନୁପିରାଭିର, ଯାହାକି କୋଭିଡ ବଟିକା, ଏ ନେଇ ନିଷ୍ପତ୍ତି ନିଆଯିବ। କ'ଣ ଏନେଇ ମତ ରଖିବେ ଆପଣ?
ନିଶ୍ଚିତ ଭାବେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଯଦି ସବଜେକ୍ଟ ଏକ୍ସପର୍ଟ କମିଟି ମୋଲନୁପିରାଭିରକୁ ଏପ୍ରୁଭାଲ ଦଉଛନ୍ତି, ଆଗାମୀ ଦିନରେ very mild to moderate cases ଯୋଉ କୋଭିଡ ଆସୁଥିଲା, ସେମାନଙ୍କୁ ଘରେ ରହି ଆମେ ଓରାଲ ବଟିକା ଖାଇବା ପାଇଁ କୌଣସି ଆଣ୍ଟିଭାଇରାଲ ଔଷଧ ଦେଇପାରୁନଥିଲୁ ବା ଯଦି ଫାଭିପିରାଭିର ଆମ ପାଖରେ ଥିଲା, ସେତେ ପରିମାଣରେ ଭଲ କାମ ଦଉନଥିଲା। ଆମେ ଆଶା କରିବା ଯଦି ମୋଲନୁପିରାଭିର ଆସିବ ବା ଆଗାମୀ ଦିନରେ ଫାଇଜର କମ୍ପାନୀ ଦ୍ୱାରା ପ୍ରସ୍ତୁତ ମଧ୍ୟ ଯୋଉ ବଟିକା ଆସିଛି, ଆଣ୍ଟିଭାଇରାଲ ବଟିକା, ସିଏ ବି ଯଦି ଆସିବ, ନିଶ୍ଚିତ ଭାବେ କରୋନା ସଂକ୍ରମଣ ପାଇଁ ଇଏ ଗୋଟେ ଅମୋଘ ଔଷଧ ହେବ ବୋଲି ଆମେ ପ୍ରାଥମିକ ସ୍ତରରେ ଆଶା କରିବା।
ନିହାତି ଭାବରେ ଡକ୍ଟର ଚୌଧୁରୀ, ଯେମିତି ଆପଣ କହିଲେ, ଓରାଲ ପିଲ୍ ମାଧ୍ୟମରେ ନେଇପାରିବେ କରୋନା ରୋଗୀ, ଏହି ଔଷଧକୁ ସେବନ କରିପାରିବେ ଏବଂ କରୋନା ଚିକିତ୍ସା କ୍ଷେତ୍ରରେ ଇଏ ଗୋଟେ ନୂଆ ଦିଗ ଆରମ୍ଭ ହେବ ବୋଲି ଆମେ କହିପାରିବେ କି? କାରଣ ପୂର୍ବରୁ ବ୍ରିଟେନ ମଧ୍ୟ ଏହାକୁ ଅନୁମତି ଦେଇଛି। ବର୍ତ୍ତମାନ ଭାରତରେ ଏହାର ବ୍ୟବହାର ହେବ କି ନାହିଁ, ଏନେଇ ଆଜି ବୈଠକ ବସୁଛି ସବଜେକ୍ଟ ଏକ୍ସପର୍ଟ କମିଟିର ଏବଂ ତାପରେ ଡିସିଜିଆଇ ହିଁ ଫାଇନାଲ ଅନୁମତି ଦେବେ।
ନିଶ୍ଚିତ ଭାବେ କୌଣସି ସମୟରେ ଯେତେବେଳେ ପ୍ରଥମରୁ ସଂକ୍ରମିତ ହଉଛନ୍ତି, ଜଣେ ସଂକ୍ରମିତ ହେଲା ପରେ ତାଙ୍କ ପରିବାର ବର୍ଗ ସଂକ୍ରମିତ ହେଇଯାଉଛନ୍ତି। ଲୋକଙ୍କ ଭିତରେ ସଂକ୍ରମଣ ହେଲା ପରେ ଗୋଟେ ସାଧାରଣ ଭାବରେ ଯେହେତୁ ସାମାନ୍ୟ ଜ୍ୱର ଏବଂ କାଶ ଟିକେ ଟିକେ ରହୁଛି, ଲୋକଙ୍କ ଭିତରେ ଗୋଟେ ଉତ୍ସାହ ଥାଏ, ଆମେ କିଭଳି ଭାବେ ଘରେ ରହି ଭଲ ହେଇଯିବୁ। ଯେତେବେଳେ ହସ୍ପିଟାଲରେ ବେଡ ଭର୍ତ୍ତି ହେଇଗଲା, ଆପଣ ବାହାର ରାଜ୍ୟରେ ଦେଖିବେ ଅଭାବ ରହିଲା, ସେ ସମୟରେ ମଧ୍ୟ ଆମେ ହୋମ ଆଇସୋଲେସନରେ ରହି ଜଣେ କରୋନା ରୋଗୀ ଚିକିତ୍ସା ହେଇପାରିବ ବୋଲି କହିଲୁ। ଏବଂ ଯେଉଁ ସମୟରେ କି ସବୁଠୁ ବଡ ଆବଶ୍ୟକତା ହଉଛି ପାଟି ମାଧ୍ୟମରେ ବା ଟ୍ୟାବଲେଟ ମାଧ୍ୟମରେ ଆମେ କୌଣସି ଯଦି କରୋନା ଭୂତାଣୁ ଲକ୍ଷଣ ଏବଂ କରୋନା ଭୂତାଣୁକୁ ମାରିବା ପାଇଁ ବଟିକା ଦେଇପାରିବା, ଘରେ ରହି ସେ ଲୋକ ସୁସ୍ଥ ହେଇପାରିବ, ତାଠୁ ବଡ ଯୁଗାନ୍ତକାରୀ ଔଷଧର ଆବିଷ୍କାର ଆଉ କିଛି ନ ହବ ବୋଲି ଆମେ କହିପାରିବା।
ତ ଇଏ ଗୋଟେ ନିହାତି ଯେମିତି ଆପଣ କହୁଛନ୍ତି ଡକ୍ଟର ଚୌଧୁରୀ, ଗୋଟେ ଆଣ୍ଟିଭାଇରାଲ ଡ୍ରଗ୍ ଏବଂ ମାଇଲ୍ଡରୁ ମଡରେଟ୍ ଯେଉଁମାନଙ୍କର ଲକ୍ଷଣ ଥିବ, ଅର୍ଥାତ୍ ଯେଉଁମାନେ ବେଶୀ ଗୁରୁତର ନଥିବେ, ଯେଉଁ ହୋମ୍ ଆଇସୋଲେସନରେ ଥିବା ରୋଗୀମାନଙ୍କୁ ୟାକୁ ଦିଆଯାଇପାରିବ, ଡକ୍ଟର ଚୌଧୁରୀ?
ଆଗାମୀ ଦିନରେ ଯଦି ମଲନୁପିରାଭିର ହଉ ବା ଫାଇଜର କମ୍ପାନୀର ଯୋଉ ନୂଆ ଆଣ୍ଟିଭାଇରାଲ ବଟିକା ଆସୁଛି ତାହା ହଉ, ଏପ୍ରୁଭାଲ ମିଳେ, ତାଙ୍କର ତଥ୍ୟ ଯାହା ପ୍ରଥମ, ଦ୍ୱିତୀୟ, ତୃତୀୟ ପର୍ଯ୍ୟାୟ ଟ୍ରାଏଲର ତଥ୍ୟ କହୁଛି ଭଲ ରେଜଲ୍ଟ ଅଛି। ପାଖାପାଖି 89ରୁ 90% ପ୍ରାଥମିକ ଲକ୍ଷଣ ଥିବା କରୋନା ରୋଗୀଙ୍କୁ ସୁସ୍ଥ କରିପାରୁଛି। ଏବଂ ସବୁଠୁ ବଡ କଥା ହଉଛି, ଯେଉଁମାନେ ପ୍ରାଥମିକ ଲକ୍ଷଣ ସ୍ତରରେ ବଟିକା ଖାଇବେ, ସେମାନଙ୍କ କ୍ଷେତ୍ରରେ ହସ୍ପିଟାଲ ଏଡମିସନର ରେଟ୍ ମଧ୍ୟ କମ ରହିବ। ଆମ ପାଖରେ ଆବଶ୍ୟକ ବେଡ ମଧ୍ୟ ଅଭାବ ଦେଖାଯିବ ନାହିଁ। ତେଣୁ ଆଶା କରିବା ଯେ କରୋନା ଭୂତାଣୁକୁ ସଂକ୍ରମଣକୁ ରୋକିବା ପାଇଁ ଏବଂ ଚିକିତ୍ସା କରିବା ପାଇଁ ପ୍ରାଥମିକ ଏବଂ ମଧ୍ୟମ ଧରଣର ଲକ୍ଷଣ ଥିବା ରୋଗୀଙ୍କ ପାଇଁ ଏ ବଟିକା ଆସୁ ଏବଂ ଗୋଟେ ଯୁଗାନ୍ତକାରୀ ଔଷଧ ହଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଡକ୍ଟର ହରିଶ ଚୌଧୁରୀ, କିମ୍ସର କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଥିଲେ ଏବଂ ଆମେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ। ଆଜି ଆଲୋଚନା ହେବ, ସବଜେକ୍ଟ ଏକ୍ସପର୍ଟ କମିଟିର ବୈଠକ ବସୁଛି। ଭାରତରେ କୋଭିଡ ବଟିକା ମୋଲନୁପିରାଭିର ନେଇ ନିଷ୍ପତ୍ତି ନିଆଯିବ ଏବଂ ଯଦି ସବଜେକ୍ଟ ଏକ୍ସପର୍ଟ କମିଟି ସୁପାରିଶ କରୁଛନ୍ତି, ଡିସିଜିଆଇ ମୋଲନୁପିରାଭିରର ବ୍ୟବହାର ନେଇ ଫାଇନାଲ ଅନୁମତି ଦେବେ।